ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି ବିଶେଷ ଗୁଳି ଫୁଟେନି, ଏଠି ନେତା ମନ୍ତ୍ରୀଙ୍କର ମୁଣ୍ଡ ଗଡ଼େନି। କିନ୍ତୁ ଏମିତି କିଛି ଘଟଣା ରହିଛି ଯାହା ଓଡ଼ିଶାର ରାଜନୈତିକ ଇତିହାସକୁ କିଛି ମାତ୍ରାରେ ରକ୍ତର ଦାଗରେ କଳଙ୍କିତ କରିଛି। କାରଣ 2011 ମସିହାରେ ଉମରକୋଟର ତତ୍କାଳୀନ ବିଧାୟକ ଜଗବନ୍ଧୁ ମାଝୀଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା। ଅବଶ୍ୟ ମାଓବାଦୀମାନେ ଗୁଳି କରିଥିଲେ। ଆଉ ଠିକ୍ ପାଖାପାଖି 10 ବର୍ଷ ପରେ ବା 11 ବର୍ଷ ପରେ, 11-12 ବର୍ଷ ପରେ ନବ ଦାସଙ୍କୁ ହତ୍ୟା କରାଯାଇଛି। ସେଠି ମାଓବାଦୀଙ୍କର ଗୁଳି ଆସିଥିଲା ଆଉ ଏଠି ପୁଲିସର ଗୁଳି। ବିଭିନ୍ନ ସମୟରେ ରକ୍ଷକ ଭକ୍ଷକ ସାଜିବାର ଉଦାହରଣ ଆସୁଛି। ଦେଶ ପାଇଁ ସବୁଠାରୁ ବଡ଼ ଉଦାହରଣ ଇନ୍ଦିରା ଗାନ୍ଧୀଙ୍କ କ୍ଷେତ୍ରରେ, ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ଆସିଥିଲା। ଶିଖ ବିରୋଧୀ ଦଙ୍ଗାକୁ ନେଇ ସୁରକ୍ଷାକର୍ମୀଙ୍କ ଗୁଳିରେ, ସେ ଦଙ୍ଗାକୁ ନେଇ ଉତ୍ତେଜିତ ଥିବା ଦୁଇ ଜଣ ଶିଖ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରଧାନମନ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଶିଖ ବିରୋଧୀ ଦଙ୍ଗା ବହୁତ ଜୋରରେ ହେଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନଙ୍କୁ ବା ଭିଆଇପି, ଭିଭିଆଇପି, ଯେଉଁମାନଙ୍କ ସୁରକ୍ଷା ଅଧିକ ଦରକାର, ଯେଉଁମାନଙ୍କର ସୁରକ୍ଷା ଦେଶ ପାଇଁ, ରାଜ୍ୟ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେମାନଙ୍କ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯାହା ହାତରେ ବନ୍ଧୁକଟିଏ ଧରେଇ ଦିଆଯାଇଛି, ସେ ତାର କେମିତି ସଦୁପଯୋଗ କରିବ, କେମିତି ବ୍ୟବହାର କରିବ, କେତେ ଆଲର୍ଟ ରହିବ, ଇଏ ବର୍ତ୍ତମାନ ସମୟରେ ଭାବିବା ପାଇଁ ଆମକୁ ବାଧ୍ୟ କରୁଛି। କାରଣ ପୋଲିସ ବିଭାଗର କର୍ମଚାରୀମାନଙ୍କୁ ବନ୍ଧୁକ ଦିଆଯାଇଛି, ସେମାନେ ମଣିଷକୁ ସୁରକ୍ଷା ଦେବେ, ଲୋକଙ୍କୁ ସୁରକ୍ଷା ଦେବେ। କିନ୍ତୁ ସେଇ ବନ୍ଧୁକ ଯଦି ସାଧାରଣ ମଣିଷର ଜୀବନ ନେବା ପାଇଁ ଉଦ୍ଦିଷ୍ଟ ହେବ, ତାହେଲେ ବ୍ୟବସ୍ଥାରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି ଆଉ ବନ୍ଧୁକ ଧରାଯାଇଥିବା ହାତଟି ଏଥିପାଇଁ ଯୋଗ୍ୟ ନୁହେଁ ବୋଲି ବିବେଚନା କରାଯିବ। ଇନ୍ଦିରା ଗାନ୍ଧୀଙ୍କୁ ସୁରକ୍ଷାକର୍ମୀ ଗୁଳି କରି ହତ୍ୟା କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଦେଶରେ ଶିଖ ବିରୋଧୀ ଦଙ୍ଗା କେତେ ତୀବ୍ର ହୋଇଥିଲା, ସେ କଥା ଆମେ ଦେଖିଛେ। ପୁରୀରେ ମହେଶ୍ୱର ମହାନ୍ତିଙ୍କୁ ଗୁଳି କରାଯାଇଥିଲା, ସୌଭାଗ୍ୟବଶତଃ ସେ ସେତେବେଳେ ବର୍ତ୍ତି ଯାଇଥିଲେ। 2006 ମସିହାରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଗୁଳି କରିଥିଲେ ତାଙ୍କର ସୁରକ୍ଷାକର୍ମୀ। ତ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ଯେତେବେଳେ ଗୁଳି କରି ସୁରକ୍ଷା ଦେଉଥିବା ବ୍ୟକ୍ତିଟିକୁ ହତ୍ୟା କରନ୍ତି, ସେତେବେଳେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଦୁଃଖ ଆସେ, ଆକ୍ରୋଶ ଆସେ, ଅଭିଯୋଗ ଆସେ ଏବଂ ଅସହାୟତା ଆସିଯାଏ। ଅସହାୟତା ଏଇଥିପାଇଁ ଆସେ ଯେ ପୁଲିସ ଆସିଲେ ବା ପୁଲିସକୁ ଦେଖିଲେ ଲୋକ ସାହସ ପାଇବା କଥା, କିନ୍ତୁ ଏଇ ପ୍ରକାର କାମ କରୁଥିବା ପୁଲିସ କର୍ମଚାରୀଙ୍କ ପାଇଁ ପୁରା ବିଭାଗ ବଦନାମ ହେଉଛି ଆଉ ପୁଲିସ ପ୍ରତି ଲୋକଙ୍କର ଭୟ ଆସୁଛି, ଭରସା ତୁଟି ଯାଉଛି। ଅବଶ୍ୟ ଗୋଟିଏ ଯୋଡ଼ିଏ ଘଟଣା ପାଇଁ ସମ୍ପୂର୍ଣ୍ଣ ବିଭାଗକୁ ଦାୟୀ କରାଯାଇପାରିବ ନାହିଁ, କିନ୍ତୁ ଯେଉଁ ହାତ ଯୋଗ୍ୟ ନୁହେଁ ସେ ହାତରେ ବନ୍ଧୁକ ଧରାଇବା କଥା ନୁହେଁ। ଆମେ ଆମେରିକା ପରି ଦେଶରେ ଦେଖୁ ଯେ ଏଠି ବନ୍ଧୁକ ମିଳିବା ଅତି ସହଜ, ସେଥିପାଇଁ ଯୁବପିଢ଼ିଙ୍କ ହାତରେ, କିଶୋର ହାତରେ, ତରୁଣ ହାତରେ ବନ୍ଧୁକ ଥାଏ ଆଉ ସେମାନେ ଆଖିବୁଜା ଗୁଳିକାଣ୍ଡ କରନ୍ତି ଆଉ ଅନେକ ନିରୀହ ଲୋକଙ୍କର ପ୍ରାଣ ଯାଏ। କିନ୍ତୁ ଭାରତରେ, ବିଶେଷ କରି ଓଡ଼ିଶା ପରି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏକଥା ଖୁବ୍ ବିରଳ। ନବ ଦାସଙ୍କ ଅବର୍ତ୍ତମାନରେ ସମଗ୍ର ଝାରସୁଗୁଡ଼ା ତାଙ୍କୁ ଝୁରୁଛି। ଅଦ୍ୱିତୀୟ ନେତା ଥିଲେ ଝାରସୁଗୁଡ଼ା ଜିଲ୍ଲାର। ବ୍ରଜରାଜନଗର ଆଉ ଝାରସୁଗୁଡ଼ାରେ ତାଙ୍କର ଅଖଣ୍ଡ ପ୍ରଭାବ ରହିଥିଲା ସଂଗଠନ ଉପରେ। କୁହାଯାଉଥିଲା ଯେ ଏଠି କଂଗ୍ରେସର ସଂଗଠନ, ବିଜେଡ଼ିର ସଂଗଠନ, ବିଜେପିର ସଂଗଠନ ଅପେକ୍ଷା ନବ ଦାସଙ୍କର ସଂଗଠନ ଅଧିକ ମଜବୁତ। ଆଉ ସେଇଥିପାଇଁ ନବ ଦାସ କଂଗ୍ରେସରେ ଥିଲେ ଜିତୁଥିଲେ, ନବ ଦାସ ବିଜେଡ଼ିରେ ଆସିଲେ ବି ଜିତୁଥିଲେ। 2 ବର୍ଷ ପର୍ଯ୍ୟନ୍ତ କୋଭିଡ଼ରେ ଯେମିତି ସାରା ରାଜ୍ୟବାସୀ ସନ୍ତୁଳି ହୋଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ନବ ଦାସ ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ନିୟନ୍ତ୍ରଣ କରିବାର ବଡ଼ ଭୂମିକା ନେଇଥିଲେ। ମନୀଷା ଦାସ ଆମ ପ୍ରତିନିଧି ଯୋଡ଼ି ହୋଇକି ଅଛନ୍ତି ଆମ ସହିତ। ମନୀଷା, କେତେ ସମୟ ପର୍ଯ୍ୟନ୍ତ ପାର୍ଥିବ ଶରୀରର ଶେଷ ଦର୍ଶନ ସରକାରୀ ବାସଭବନ ଆଗରେ, ଆଉ ତାପରେ କେତେବେଳେ ବିଜେଡ଼ି ପାର୍ଟି ଅଫିସକୁ ନିଆଯିବାର କାର୍ଯ୍ୟକ୍ରମ ରହୁଛି?